ଯିଏକି ସିନ୍ଦୁକକୁ ନିର୍ମାଣ କରିଛନ୍ତି। ଆପଣ କେତେ ଭକ୍ତି, କେତେ ଭାବ, କେତେ ବିଶ୍ୱାସରେ ଏ ସିନ୍ଦୁକ ନିର୍ମାଣ କରିଛନ୍ତି। ଭକ୍ତି ଭାବ ନଥିଲେ ମହାପ୍ରଭୁଙ୍କର ସିନ୍ଦୁକ ନିର୍ମାଣ ସମ୍ଭବ ନୁହଁ।
ଜୟ ଜଗନ୍ନାଥ। ମହାପ୍ରଭୁ ମୋତେ 12 ଦିନ ରାତିରେ କହିଲେ ମୋତେ 15ଟି ସିନ୍ଦୁକ ଦରକାର।
ହଁ।
15ଟିରୁ ମୁଁ କରି 15ଟା ଆରମ୍ଭରୁ ବର୍ତ୍ତମାନ ଏବେ ସରିଲା। କାଲି ମୋର ପିତ୍ତଳଟା କଲିକତାରୁ ଆସିବା ଲେଟ୍ ହେଇଗଲା। ଲେଟ୍ ହେଲା ବି ବର୍ତ୍ତମାନ ଏବେ 6ଟି ସରିଲା। କାଲି ରାତିରେ 6ଟି ଆଲମାରି ଦେଇଥିଲି, ଲୁହା ଆଲମାରି।
ହଁ।
ଆଉ ଏବେ 6ଟି ଆଉ ତିଆରି ଚାଲିଛି ଭୁବନେଶ୍ୱର।
ଏଇ ଯୋଉ ପାରମ୍ପରିକ ଭାବେ ଏସବୁକୁ ନିର୍ମାଣ କରିଛନ୍ତି, କାରଣ ଆମେ ଦେଖିଛୁ ସିନ୍ଦୁକ ଯୋଉଭଳି ସିନ୍ଦୁକ ପରିପାଟି ସେଠି ଥାଇପାରେ, ସେଇ ପରିପାଟିରେ ହିଁ ଆପଣ ସିନ୍ଦୁକ ତିଆରି କରିଛନ୍ତି।
ଆଜ୍ଞା, ଯାହା ସେଇ ଜଗନ୍ନାଥ ଗୋଟେ ଫଟୋ ପଠେଇଲେ ମୋତେ, ଫଟୋ ହିସାବରେ ଦେଖିକି ଲଗେଇ 40 ଲୋକ ଲଗେଇ ବର୍ତ୍ତମାନ 2 ରାତି 2 ଦିନରେ ଏଇଟା କାମ ସରିଛି।
ଏହା କାହା ନିର୍ଦ୍ଦେଶରେ ନା ଆପେ ଆପେ ମହାପ୍ରଭୁ ନିର୍ଦ୍ଦେଶ ଦେଲେ?
ମହାପ୍ରଭୁଙ୍କ ନିର୍ଦ୍ଦେଶରେ।
ଆପଣ କୌଣସି ମତେ କେହି ଆପଣଙ୍କୁ ପ୍ରଶାସନିକ ଅଧିକାରୀ ନିର୍ଦ୍ଦେଶ ଦେଇନାହାନ୍ତି?
ନାଇଁ, ଆମର ପାଲ ବାବୁ ଖବର ଦେଇଥିଲେ, Doctor NC Pal, doctor Subuddhi, ଏମାନେ 2 ଜଣ କହିଲେ ମୋତେ ଏତିକି ସିନ୍ଦୁକ ଦରକାର।
Doctor NC Pal. ହଁ, ଏବଂ ଆପଣ ନିର୍ମାଣରେ ଲାଗି ପଡ଼ିଲେ।
ନିର୍ମାଣ ଲାଗି ପଡ଼ିଲୁ ପରଦିନ ରାତିରୁ।
ଏବଂ କେତେ ଚଉଡ଼ା ଅଛି, କେତେ ଲମ୍ବା ଅଛି, କେତେ ଗଭୀର ଅଛି?
2.5 ଫୁଟ, 4.5 ଫୁଟ ଚଉଡ଼ା,
ଏଇ ଗଭୀରତା କେତେ ରହିଛି ଆର?
4.5 ଫୁଟ ଚଉଡ଼ା, 2.5 ଫୁଟ ବର୍ଦ୍ଧ ଆଉ 2.5 ଫୁଟ ହାଇଟ୍।
2.5 ଫୁଟ ହାଇଟ୍, 4.5 ଫୁଟ ଲମ୍ବା।
ଲମ୍ବା ଆଉ 2.5 ଫୁଟ ଉଚ୍ଚା।
ହଁ।
ଗଭୀରତା।
ଆପଣ ଭାବୁଛନ୍ତି ଯେ ଏଇ ଯୋଉ ସିନ୍ଦୁକ ଟିକେ ଖରାପ ହେଇଯାଇଥିବ, ଭିତରେ ଯୋଉ ସିନ୍ଦୁକ ରହିଛି
ଗଭୀରତା 2.5 ଫୁଟ। ନା, ଏଇଟା ଶାଗୁଆନୀ କାଠରେ କିଛି ହବନି।
ନା, ଏଇ ଯୋଉ ସିନ୍ଦୁକର ଗଭୀରତା କେତେ ଅଳଙ୍କାର ପ୍ରାୟ ରହିପାରିବ ଏଥିରେ?
ସେଠି ଯୋଉ ଭିତରେ ରହିଛି।
ସେଟା ଜଗନ୍ନାଥ କହିବେ ନା, ଆମେ ତ 2.5 ଫୁଟରେ 2.5 ଫୁଟ ସାଢ଼େ ନା, ଆହୁରି ତିଆରି ଚାଲିଛି 9ଟା।
6ଟି ସିନ୍ଦୁକ ଯଥେଷ୍ଟ? ଆଉ 9ଟି ଚାଲିଛି ବର୍ତ୍ତମାନ। ଆମେ କହିପାରିବା 15ଟି ସିନ୍ଦୁକ, 15ଟା ସିନ୍ଦୁକ ସମୁଦାୟ।
ମୋତେ 15ଟା ଅର୍ଡ଼ର ଦିଆହେଇଛି
ଏ ଯୋଉ ଭୁବନେଶ୍ୱରରେ ଆପଣ ତିଆରି କରିଥିଲେ
ଭୁବନେଶ୍ୱରରେ। ଶାଗୁଆନୀ କାଠ, ପିତ୍ତଳ ଚାଦର।
ଆଜ୍ଞା, ଯୋଉ ଭୁବନେଶ୍ୱରରେ ତିଆରି ହେଇଥିଲା, ଏଇ କେବେଠୁ ଏଇ ତିଆରି କାମ ଆରମ୍ଭ ହେଇଥିଲା? କାରଣ ଆମେ କହିପାରିବା ଯଥେଷ୍ଟ ପୂର୍ବରୁ ପ୍ରସ୍ତୁତି।
48 ଘଣ୍ଟା ହେଲା। 12 ତାରିଖ ରାତିରେ ମୋତେ ଖବର ମିଳିଲା।
12 ତାରିଖ ରାତିରୁ ଆପଣ ଆରମ୍ଭ କଲେ,
12 ତାରିଖ ରାତିରେ ଆପଣଙ୍କୁ ଖବର ମିଳିଲା, 14 ତାରିଖ ସୁଦ୍ଧା ପୁରା ପ୍ରସ୍ତୁତ।
ଯାହା ଜଗନ୍ନାଥଙ୍କର ଇଚ୍ଛା, ମୁଁ କଣ ଶାଗୁଆନୀ ସମ୍ଭବ ସବୁ ହେଇପାରିବ।
କେମିତି ସମ୍ଭବପର ହେଲା? କେମିତି ଆଜ୍ଞା ସମ୍ଭବପର ହେଲା?